ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ହେଇଛି under Director of Textile Industry, Odisha, Bhubaneswar ତରଫରୁ ଆପଣମାନଙ୍କୁ ସିମ୍ପଲି ଗୋଟେ ଏହି ଲକଡାଉନରେ ଜବ୍ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ଏଥିରେ ଆପଣମାନଙ୍କର 22ଟି ପୋଷ୍ଟ ରହିଛି Field Assistant under Director of Textile and Handloom, Odisha, Bhubaneswar ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଆଉ ଏହାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ 28/09/2020। ଆଉ ଏଥିସହିତ ମାନେ ଯେଉଁଟା ସେପ୍ଟେମ୍ବର ମାସରେ ଗଣାଯାଏ 9କୁ, ଠିକ୍ ଅଛି। ଆଉ ଏଥିରେ କହିବା ପାଇଁ ଚାହୁଁଛି କି ମୁଁ ଆଉ ଯଦି ଆପଣମାନେ SC, ST ଅଛନ୍ତି, ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ଅଛି, ବା ଯଦି PWD candidate, ତେବେ ମଧ୍ୟ ଆପଣଙ୍କୁ ବହୁତ ସାରା ପୋଷ୍ଟ ମିଳିଯିବ। ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବି ଏଥିରେ ବହୁତ ଅଧିକା ଅଛି। ଏଥିସହିତ ଆପଣମାନଙ୍କୁ ଜଣାଇବି କି ଏହି ତ ପରିସାର ସବୁ ପୋଷ୍ଟ ରହିଲା। ଆଉ ଆସନ୍ତୁ ବଢ଼ିବା ଅନ୍ୟ ବହୁତ ସାରା ଖବର କି ଏଥିରେ କ'ଣ କ'ଣ ବେନିଫିଟ୍ ଅଛି। ତ 9000 ଆପଣଙ୍କୁ ଏଥିରେ ସ୍ୟାଲେରୀ ମିଳିବ, 9000 ସମଥିଙ୍ଗ, ଯେଉଁଟାକି ମୁଁ ଆଗକୁ ଜଣାଇବି ସମ୍ପୂର୍ଣ୍ଣ ଡିଟେଲ୍ ସହିତ। ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ତ ଏହି ଆପ୍ଲିକେସନ୍ଟି ବାହାରିଛି, ଆପଣଙ୍କ ପାଖରେ ପରଫେକ୍ଟଲି ଇମେଲ୍ ID ଆଉ ମେଲ୍ ଆଉ ଗୋଟେ ମୋବାଇଲ୍ ନମ୍ବର ରହିବ ଦରକାର। ତ ଏଥିସହିତ କହିବା ପାଇଁ ଚାହୁଁଛି, ଏଥିରେ ମାତ୍ର ଗୋଟିଏ ହିଁ ଏକ୍ଜାମ୍ ହେବ, ଯେଉଁଟାକି ହେଲା କି ମେନ୍ ରିଟେନ୍ ଏକ୍ଜାମ୍। ଆଉ ଯଦି ଏହି ଏକ୍ଜାମ୍ ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣଙ୍କର ଡାଇରେକ୍ଟଲି ଏକ୍ଜାମ୍ରେ କ୍ୱାଲିଫାଏ ବୋଲି ଜାଣିନେବେ। ତ ଚାଲନ୍ତୁ ବଢ଼ିବା। ଯଦି ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିଜର ଏଲିଜିବିଲିଟି ଦେଖନ୍ତୁ। ଏଇଟା କେବଳ BSc ପିଲାଙ୍କ ପାଇଁ available, BSc Sericulture, BSc Agriculture, ଏଥିସହିତ ହର୍ଟିକଲଚର ଆଣ୍ଡ ଫରେଷ୍ଟ୍ରି ଯଦି ଆପଣଙ୍କର ଅଛି, ଏଥିସହିତ BSc in Biology, Botany, Zoology, Life Science, ଏଥିସହିତ ବାୟୋକେମିଷ୍ଟ୍ରି ସହିତ ମାଇକ୍ରୋ ବାୟୋଲୋଜି ସହିତ ବାୟୋଟେକ୍ନୋଲୋଜି, ବାୟୋଇନଫର୍ମେଟିକ୍ସ ଆଣ୍ଡ ବାୟୋଷ୍ଟାଟିଷ୍ଟିକ୍ସ ଯଦି ଆପଣମାନେ କରିଛନ୍ତି କୌଣସି ପ୍ରକାର ୟୁନିଭର୍ସିଟିରୁ, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିଦେଇପାରିବେ। ଆଉ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହିବ, ଏଇଟା ପେ ରହିବ 9500 ପ୍ରଥମ ବର୍ଷ ପାଇଁ କେବଳ ରହିବ, ଯେଉଁଟାକି ଗ୍ରୁପ୍ C and D ତରଫରୁ ମଧ୍ୟ ଏ ଆପଏଣ୍ଟମେଣ୍ଟ ହେବ। ଆଉ PF, DF ଏଇ ଯେଉଁ ଗୁଡ଼ାକ ଅଛି, PFO, ତ ଏହା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣମାନେ ଜଏନ୍ କଲା ପରେ ହିଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲଟି ମିଳିଯିବ। ତ କହିବା ପାଇଁ ଚାହିଁବି କି ଏଜ୍ କ୍ରାଇଟେରିଆ 20ରୁ 32 ବର୍ଷ ମଧ୍ୟରେ ରହିଛି। ଯାହାର ଏଜ୍ 20ରୁ 32 ଅଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଇ କରିଦେଇପାରିବେ। ଏଥିରେ ଆପ୍ଲାଇ କରିବାକୁ କିଛି ନାହିଁ, ଡାଇରେକ୍ଟଲି ଲଗ୍ ଇନ୍ ୟା ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣମାନେ ଡାଇରେକ୍ଟଲି ଏଥିରେ ସମସ୍ତ ପ୍ରକାରର ଫର୍ମ, ମାନେ ନିଜର ଡକୁମେଣ୍ଟସକୁ ଅପଲୋଡ଼ କରନ୍ତୁ। ଡକୁମେଣ୍ଟସକୁ ଅପଲୋଡ଼ କଲା ପରେ ଆପଣମାନେ ଡାଇରେକ୍ଟଲି କ'ଣ କରିପାରିବେ ନା ଡାଇରେକ୍ଟଲି ଏଥିରେ ଆପଣମାନେ ଏନରୋଲ୍ କରିକି ଆପଣଙ୍କର ସିଟ୍କୁ ମଧ୍ୟ ରଖିପାରିବେ। ତ ଲଗ୍ଇନ୍ କରିଦେଲା ପରେ ଆପଣମାନଙ୍କୁ କିଛି ଜିନିଷ ଜାଣିବାକୁ ପଡ଼ିବ: Nationality, application full name, father's full name, mother's full name, husband ଯଦି ଅଛନ୍ତି ତେବେ ହଜବ୍ୟାଣ୍ଡଙ୍କର name, gender, then 10th certificate roll number, sorry, standard roll number କେତେ ଥିଲା, ଦେନ୍ ଆପଣଙ୍କର 10th standard year of passing, board କ'ଣ ଥିଲା, ସହିତ ପାଷ୍ଟ ଏକ୍ଜାମ୍। ଆଟଲିଷ୍ଟ ଏଇଟା ଓଡ଼ିଆ ପିଲାଙ୍କ ପାଇଁ ଅଛି। ଯେଉଁମାନେ ବି ଓଡ଼ିଆ କେବଳ ଜାଣିଛନ୍ତି, ସେମାନଙ୍କ ପାଇଁ ହିଁ ଏକ୍ଜାମ୍ ଏହି ପୋଷ୍ଟ ଗୁଡ଼ିକ ଅଛି। ସେଭେନ୍ଥ କ୍ଲାସ୍ ଆଟଲିଷ୍ଟ ଯଦି ଆପଣମାନେ ଓଡ଼ିଆରେ ପଢ଼ିଛନ୍ତି, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନନ୍ ଅଦର ଦେନ୍ ଅନ୍ୟ କୌଣସି ମାନେ ଆପ୍ଲାଏ କରିପାରିବେ ନାହିଁ। ଏ ସହିତ ଆହୁରି ଗୋଟେ ଭଲ କଥା କି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆପ୍ଲିକେସନରେ ଏଥିରେ ବହୁତ ସାରା ପୋଷ୍ଟ ମଧ୍ୟ ମିଳିବ। ଆଉ ଆପଣମାନଙ୍କୁ ମାତ୍ର 200 ଟଙ୍କା ଏଥିରେ ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏ ସହିତ ତା ପୂର୍ବରୁ କହିବି କି କେତେ ଟଙ୍କା ଭ୍ୟାକେନ୍ସି ରହିଛି। ଚାରୋଟି ଭ୍ୟାକେନ୍ସି SC ମାନଙ୍କର, ST ମାନଙ୍କର ନଅଟି, 22ଟି ରହିବ ଟୋଟାଲ୍, ଆଉ ନଅଟି ଅନରେଜିଷ୍ଟର ବା ଯେଉଁମାନେ ଜେନେରାଲ କ୍ୟାଟାଗୋରୀର। ହଁ, ମୁଁ କହିବାକୁ ଚାହୁଁଥିଲି କି ଆପଣଙ୍କର 200 ଟଙ୍କା ଫି ରହିବ। ଯଦି ଆପଣମାନେ SC, ST, PWD candidate, ତେବେ ଆପଣଙ୍କ ପାଇଁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ ଏ ଆପ୍ଲିକେସନକୁ। ଯଦି ଆପଣମାନେ ମାନେ ଜେନେରାଲ କ୍ୟାଟେଗୋରୀର, ତେବେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଲେ ମଧ୍ୟ ଆପଣଙ୍କୁ ବହୁତ ସାରା ମାନେ ବହୁତ ବେନିଫିଟ୍ ଅଛି। ଆପଣମାନେ ଆଟଲିଷ୍ଟ ଜେନେରାଲ ଆଭେଲେବିଲିଟିରେ ଆପଣମାନେ ଏଠି ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର, ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ କରିପାରୁଥିବା ଦରକାର ଓଡ଼ିଆରେ ହିଁ। ଦେନ୍ ଆପଣମାନେ ଗୋଟେ good moral character and conduct ହୋଇଥିବା ଦରକାର, ଆଉ ମେଣ୍ଟାଲ କଣ୍ଡିସନ୍ ଆଉ ଫିଜିକାଲ୍ ଡିଫେକ୍ଟ ଆପଣଙ୍କ ବାହାରେ କୌଣସି ପ୍ରକାର ହୋଇନଥିବା ଦରକାର, ଠିକ୍ ଅଛି।
ଆଉ ଏଇଭଳି ଭାବରେ ଆପଣମାନେ ଓଡ଼ିଆରେ ମଧ୍ୟ ପାସ୍ କରିଥିବା ଦରକାର। ଏଇଭଳି ଭାବରେ ଏଥିରେ ମଧ୍ୟ ଏକ୍ସପ୍ଲେନ୍ କରାଯାଇଛି। ଆଉ ଆପଣଙ୍କୁ କହିଲି କି କେଉଁଭଳି ଭାବରେ ହେବ। ଦୁଇଟି ପ୍ରୋସେସ୍ ଅଛି, main written exam, another one is certificate verification. Certificate ଭେରିଫିକେସନ୍ରେ କ'ଣ ହେବ ନା, ଆପଣଙ୍କର ଡାଇରେକ୍ଟଲି ସାର୍ଟିଫିକେଟ୍ ତ ଭେରିଫାଏ ହୋଇଯିବା ଦରକାର, ସେଇ ଓରିଏଣ୍ଟେସନ୍ ସେସନ୍ରେ ଆପଣମାନଙ୍କୁ ରହିବାକୁ ପଡ଼ିବ। ଆଉ ଯେଉଁ ମେନ୍ ରିଟେନ୍ ଏକ୍ଜାମ୍ ଅଛି, ସେଇଟା ଦୁଇଟି ପେପରର, ପ୍ରଥମଟି କମ୍ପୋଜାଇଟ୍ ଆଉ ସେକେଣ୍ଡଟି ଟେକ୍ନିକାଲ୍ ପେପରର। କମ୍ପୋଜାଇଟ୍ ପେପର 100 ମାର୍କର ଆଉ ଟେକ୍ନିକାଲ୍ ମଧ୍ୟ 100 ମାର୍କର। କମ୍ପୋଜାଇଟ୍ରେ ଗୋଟେ ଘଣ୍ଟା ମିଳିବ ଆଉ ଟେକ୍ନିକାଲ୍ ପେପରରେ ଦେଢ଼ ଘଣ୍ଟା ଆପଣଙ୍କୁ ସିମ୍ପଲି ମିଳିବ। ଆଉ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଟେକ୍ନିକାଲ୍ ପେପରରେ ରହିବ ଆପଣଙ୍କର ନେଗେଟିଭ୍ ମାର୍କିଂ, ଯେଉଁଟାକି ଆବସୋଲ୍ୟୁଟଲି ବହୁତ ଭଲ କଥା, କାହିଁକିନା ୱିଦାଉଟ୍ ଦ ଟେକ୍ନିକାଲ୍ ପେପରରେ ଆପଣମାନଙ୍କର ନିଜର କ୍ୟାପାବିଲିଟି ବି ଜଣାପଡ଼ିବ। ଆଉ ପେପର ୱାନ୍ରେ କ'ଣ କ'ଣ ରହିବ ନା, Odia language, English, computer fundamentals, general studies, ଏହା ସହ ଗଣିକି 100 ମାର୍କ ରହିଯିବ। ଆଉ ଟେକ୍ନିକାଲ୍ ପେପରରେ ଆପଣଙ୍କର ଯେଉଁ କୌଣସି ବାୟୋଲୋଜି ରିଲେଟେଡ଼୍ ଥାଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ତାହା ମଧ୍ୟ ଏଥିରେ ଦେଖିବାକୁ ମିଳିଯିବ। ତ ଆପଣ ଯଦି ଚାହାନ୍ତି କି କ'ଣ କ'ଣ ରହିବ, ଆପଣମାନେ ଏଇ ମୋ ସ୍କ୍ରିନ୍ରେ ଦେଖିପାରିବେ। Cultivated plant fibers, genetics, biomolecules, then after that soil and soil profile, water biotic interaction, ecological pyramid, photography, plant, ଏଇଭଳି ଭାବରେ ବହୁତ ସାରା ଜିନିଷ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। So thank you so much, guys, for watching me till the end. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଇନଫର୍ମେଟିଭ୍ ଲାଗିଲେ ମଧ୍ୟ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଆପଣମାନଙ୍କୁ ମୁଁ ବହୁତ ସାରା ଭିଡ଼ିଓ, ବହୁତ ସାରା କଣ୍ଟେଣ୍ଟ ରିଲେଟେଡ଼୍ ଆଣିପାରିବି। ଧନ୍ୟବାଦ, ଜୟ ଜଗନ୍ନାଥ।